ନିର୍ବାଚନ ପରିଚାଳନା ନେଇ କମିଶନରେଟ୍ ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। କମିଶନରେଟ୍ ପୋଲିସ ଅଧୀନରେ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀର ସୁରୁଖୁରୁରେ ନିର୍ବାଚନ ପରିଚାଳନା ନେଇ ପୋଲିସ ସେବା ଭବନରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପୋଲିସ କମିଶନର ସଞ୍ଜୀବ ପଣ୍ଡା, ଅତିରିକ୍ତ ପୋଲିସ କମିଶନର ଅବିନାଶ କୁମାର, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଲ ରାଣା, ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଛନ୍ତି। ଏହା ସହ ଭୁବନେଶ୍ୱର ୟୁପିଡିର ସମସ୍ତ ଥାନା ଅଧିକାରୀ, ଜୋନ୍ ଏସ୍ପି, ତହସିଲଦାର, ବିଡିଓ ଏବଂ ଅବକାରୀ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ନିର୍ବାଚନ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହେବା ନେଇ ବୈଠକରେ ଆଲୋଚନା ହୋଇଛି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଲାଗୁ ହେବା ପରେ ସ୍ୱଚ୍ଛ ଅବାଧ ନିର୍ବାଚନ କରାଇବା ପାଇଁ ଏହି ସ୍ୱତନ୍ତ୍ର ଟିମ୍ କାମ କରିବ। ଏହା ସହ ରାସ୍ତାରୁ ନିର୍ବାଚନ ଦଳଗୁଡ଼ିକର ପୋଷ୍ଟର ହଟିବ ଏବଂ ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯିବ ବୋଲି ବୈଠକରେ ଚର୍ଚ୍ଚା ହୋଇଛି।
ଆଉ ସେଇ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ତାର ଆଲୋଚନା କରାଗଲା। ଏନଫୋର୍ସମେଣ୍ଟ ଟିମ୍ସ ମଧ୍ୟ ଗଠନ କରାଗଲା, ସୋ that ଗୋଟେ ଫ୍ରି ଫେୟାର ଇଲେକ୍ସନ ହେଇପାରିବ। କୌଣସି ଏରିଆ ଯୋଉ ଜାଗାଟା ରେଷ୍ଟ୍ରିକ୍ସନ ରହିଛି, ସେ ଜାଗାରେ କୌଣସି ପ୍ରକାରର ପଲିଟିକାଲ ପାର୍ଟିଜ ମାନେ ପ୍ରଚାର ପ୍ରସାରର ମେଟେରିଆଲ କିମ୍ବା ପ୍ରଚାର ପ୍ରସାର କରିପାରିବେ ନାହିଁ। ଦ୍ୱିତୀୟ ଜିନିଷ ହେଲା, ପଲିଟିକାଲ ପାର୍ଟିଜ ମାନଙ୍କୁ ଆମେ କନଫିଡେନ୍ସରେ ନେଇକି ତାଙ୍କୁ ଟାଇମ୍ ଟୁ ଟାଇମ୍ ମିଟିଂସରେ ଡକା ହେବ ଏବଂ ତାଙ୍କୁ ଏମସିସି ବାବଦରେ ତାଙ୍କୁ ମଧ୍ୟ ଅବଗତ କରାଯିବ। ତାଙ୍କୁ ମଧ୍ୟ ଏଟା ମଧ୍ୟ କୁହାଯିବ ଯେ ତାଙ୍କର ବିଭିନ୍ନ ଯୋଉ ପ୍ରୋସେସନ୍ସ କି ମିଟିଂସ ସେମାନେ କରିବେ, ସେଥିରେ ସେମାନେ ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭ ବେସିସରେ ଏବଂ କେତେ ଶୀଘ୍ର ପ୍ରଶାସନ ସେମାନଙ୍କର ପରମିଶନ ଗୁଡ଼ା ଦେଇପାରିବ, ସେ ବାବଦରେ ବି ମଧ୍ୟ ତାଙ୍କୁ ଗୋଟେ ମିଟିଂରେ ସେମାନଙ୍କୁ ମଧ୍ୟ ବିଭିନ୍ନ ଲେଭେଲରେ ତାଙ୍କୁ ଜଣାଯିବ। ତାର ମୁଖ୍ୟ ଫୋକସ୍ ହେଲା ଯେ ଆମର ବିଭିନ୍ନ ଜାଗାରୁ ଯୋଉ ଆଡଭର୍ଟିଜମେଣ୍ଟସ ଗୁଡ଼ା ଯଦି ଅଛି, ଯୋଉଟା ୱାନ୍ସ ମଡେଲ କୋଡ୍ ଲାଗିଲା ପରେ କୌଣସି ପାର୍ଟିର ସିମ୍ବଲ କିମ୍ବା ଗୋଟେ ପାର୍ଟିର କାହାର ଚେହେରାକୁ ନେଇକି ଗଭର୍ଣ୍ଣମେଣ୍ଟ ପ୍ରିମାଇସେସରେ, ପିଏସ୍ୟୁଜରେ, ପବ୍ଲିକ ପ୍ଲେସେସରେ, ଏସବୁ ଜାଗାରେ ଆଲାଉଡ୍ ନାହିଁ କିମ୍ବା ଯୋଉ ଜାଗାରେ ଲୋକାଲ ଲଜ୍ କିମ୍ବା ରେଗୁଲେଟେଡ୍ ୱେରେ ତାକୁ ଦିଆଯିବ, ସେତେବେଳେ ସମସ୍ତଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ଦିଆଯିବ। ତାଙ୍କର ମେନ୍ କାମ ହେଲା ସେଗୁଡାକୁ ସାନିଟାଇଜ କରିବାଟା।
ନାଇଁ, ଏମସିସି ଗାଇଡଲାଇନ୍ ମାନେ ଇଲେକ୍ସନ ଡିକ୍ଲେୟାର ହେଲା ପରେ 48 ଆୱାର୍ସ ଭିତରେ ସେଇ ବିଷୟରେ ଇଲେକ୍ସନ କମିଶନରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେଇ ଅନୁଯାୟୀ ଆକ୍ସନ ନିଆଯିବ। ସେଟା ଏବେ ତ କୋଡ୍ ଅଫ୍ କଣ୍ଡକ୍ଟ ଇନଫୋର୍ସ ହେଇନି। କୋଡ୍ ଅଫ୍ କଣ୍ଡକ୍ଟ ଇନଫୋର୍ସ ହେଲା ମାତ୍ରେ ଯେଉଁ ଯେଉଁ ପବ୍ଲିକ ପ୍ଲେସେସ୍ ଅଛି, ସେଠି ଯଦି କିଛି ଆଡ଼ଭର୍ଟାଇଜମେଣ୍ଟ ରହିଛି, ତାହେଲେ ସେଇ ସବୁ ଜିନିଷ ତାକୁ ବାହାର କରାଯିବ।
ନିଶ୍ଚିତ ଭାବରେ ଆମର ଇଲେକ୍ସନ କମିଶନର ଗାଇଡଲାଇନ୍ ରହିଛି। ସେଥିରେ ଯେଉଁ ପର୍ ଆସେମ୍ବଲି କନଷ୍ଟିଚୁଏନ୍ସି ତିନିଟା ଲେଖେ ଏଫ୍ଏସ୍ଟି ଆଉ ତିନିଟା ଲେଖେ ଫ୍ଲାଇଂ ସ୍କ୍ୱାଡ୍ କରାଯାଇଥାଏ ଏମସିସି ଇମ୍ପ୍ଲିମେଣ୍ଟେସନ କରିବା ପାଇଁ। ସବୁ ଏମସିସିରେ ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ ସବୁ ଜିନିଷ ରହିଛି, ମାଇକ୍ ଠୁ ବଜାଇବାଠୁ ଆରମ୍ଭ କରିକି, ଫ୍ଲାଗ ଲଗାଇବାଠୁ ଆରମ୍ଭ କରିକି, ବ୍ୟାନର ଆଉ କେଉଁ ଜାଗାରେ ଆପଣ ନିଜର ପୋଷ୍ଟର ଲଗାଇ ପାରିବେ, ନ ଲଗାଇ ପାରିବେ, ସବୁ ଡିଟେଲ ଗାଇଡଲାଇନ୍ ରହିଛି। ସେଇ ବିଷୟରେ ଆଜି ଆମର ସମସ୍ତ ଟ୍ରେନିଂ ଦିଆଯାଇଛି। ନିଶ୍ଚିତ ଭାବରେ ଆମ ଗହଣରେ ଅଲରେଡ଼ି ଭୁବନେଶ୍ୱର ୟୁପିଡି ଏବଂ କଟକ ୟୁପିଡିରେ ଗୋଟେ ଗୋଟେ କମ୍ପାନୀ ଯେଉଁ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ଆସିକି ପହଞ୍ଚିଛନ୍ତି। ପ୍ଲସ୍ ଆମର ନିଜର ଯେଉଁ 20 ପ୍ଲାଟୁନ୍ ଯେଉଁ ପିଲାଟା ଏବେ ଟ୍ରେନିଂ କରିକି ବାହାରିଛନ୍ତି, ସେଟା ମଧ୍ୟ ଆମ ପାଖରେ ବର୍ତ୍ତମାନ ଆଭେଲେବଲ୍ ରହିଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ବ୍ଲକିଂ, ଚେକିଂ ଆଉ ଯେଉଁ ସେନ୍ସିଟିଭ୍ ଏରିଆର ପାଟ୍ରୋଲିଂ, ସେଟା ଆମେ ଆହୁରି ଅଧିକ କଡ଼ାକଡ଼ି କରିବୁ, ଯେମିତି ଇଲେକ୍ସନ୍ ଆମର ପିସଫୁଲି ଏବଂ ଭଲ ଭାବରେ କଣ୍ଡକ୍ଟ ହେବ।